ପଡ଼ିବନି ଭୟ କଲା ମୁଁ
ସୋ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିକି ପୁରୀ ସି ବିଚ୍ରେ ଏନ୍ଜୟ କରିସାରିଲାଣୁ। ଦେଖନ୍ତୁ, ମୁଁ କାଲି ରାତିରେ ଆସିଥିଲି ଗୋଟେ ବେଳକୁ, ଆଜି ଦିନ ବେଳେ ଆସିଛି। ଦେଖନ୍ତୁ ଏବେ ଦିନ ବେଳେ କେମିତି ଭ୍ୟୁ ପୁରୀ ସି ବିଚ୍ର। ମୁଁ ତ ଗାଧେଇ ସାରିଲାଣି, ମଜା ନେଇ ସାରିଲାଣି ମୁଁ।
ରୁହ, କେତେ ଜଣ ଗଣିକି ଯିବ ଭାବିନି ଜାଣିନି ତୁ ଛୋଟି
टोपी तो लग आई गई है, फिर कहाँ से अभी तक नहीं दिखाई दे रही। हम लोग तीन, हम लोग चार, हम लोग चार साढ़े तीन पीछे हैं भैया। हम लोग चार इधर है और तीन हमारे पीछे है।
मानेंगे थोड़ी ना, रुको।
पैसा तो कर देना ते। चार ये चार ये और तीन पीछे आ रहे हैं।
सात है, सात है।
हाँ, सात।
ଆଉ ଏଠି ଫଟୋ କେମିତି ଉଠୁନା ଗୋଟେ।
ପଡ଼ିବନି ଭୟ କଲା ମୁଁ ଭଲ ଏଇ ତ ପିଲା ହାତ ଏମିତି ହଁ ଉପରୁ ଟେକି।
ଭିଡ଼ିଓ କିନ୍ତୁ
ଫଟୋ ଉଠେଇଦେଲୁ, ଫଟୋ ଉଠେଇଦେଲୁ, ଫଟୋ ଉଠେଇଦେଲୁ। ସିଆଡ଼କୁ ଯା, ଉଠା ଗୋଟେ। ଇଆଡ଼େ ଗଲା ଆଉ ଗଲା ତାର।
चलिए प्रभु।
ଜିରାଫ।
ନାରାୟଣ, ନାରାୟଣ, ଲକ୍ଷ୍ମୀ ନାରାୟଣ। ଚାଲ ଚାଲ।
ଏ ଭଗବାନ। ହେ ପ୍ରଭୁ ସଙ୍କଟ ମୋଚନ ମହାବୀର ହନୁମାନ। ଏଠି ସମୁଦ୍ର ମନ୍ଥନ ଚାଲିଛି। ମା ଲକ୍ଷ୍ମୀ ଉଭା ହେଇଛନ୍ତି ମଝିରୁ। କଣ ଆସୁନାହାନ୍ତି?
ଚାଲ ଚାଲ ଚାଲ, ଲେଟ୍ କରନି।
ବଡ଼ ହନୁମାନ ଏଇଠି।
ସେମିତି ଅନାଅନି ଦେଖ, ଅନେଇଲେ ବା ବେଶୀ ହବ। ତା ମୁହଁକୁ ଚାହିଁଲେ ସେ ଗୋଡ଼େଇବ।
ଭଗବାନ ବଜରଙ୍ଗୀ କେତେ ବଡ଼ ହେଇକି ବସିଛନ୍ତି। ବୋଉ, ବଜରଙ୍ଗବାଲିକି ଦେଖିଲ? ବଜରଙ୍ଗବାଲି।
ଶିବ ଶମ୍ଭୁଙ୍କର।
ବୁଦ୍ଧଦେବ।
ଏଠି ବୁଦ୍ଧଦେବ ଆଉ ଶିବ ଅଛନ୍ତି।
ଚାଲ ଚାଲ।
ହଁ ବା, ଶିବଲିଙ୍ଗ ଏଠି ଅଛି, ବହୁତ ବଡ଼ ଶିବଲିଙ୍ଗଟେ ଏଠି ଅଛି।
ଚାଲ। ତଳକୁ ତଳକୁ।
ଆଉ ବୁଦ୍ଧଦେବଙ୍କର ଷ୍ଟାଚୁ।
ଆମେ ତମକୁ ହଂସ ଦେଖେଇବୁ, ମୋବାଇଲରେ ମୁଁ ଭିଡ଼ିଓ କରିବି।
କଣ? କଣ?
ଓ you ମାଲୋ।
চল চল চল, ও কিছু একটা।
ୟସ୍ କାହିଁ ଯେ? ୟସ୍ ପା ଥିଲା ଏଠି ନା ନାଇଁ?
ପାତି ମାଙ୍କଡ଼ ତିନି ଜଣଙ୍କୁ କାମୁଡ଼ି ଦେଲାଣି ପୁଣି ଇଆଡ଼େ ଆସିଲୁ।
କାମୁଡ଼ି ସାରିଲାଣି।
କାହାକୁ?
ୟସ କାଇଁ?
ତିନି ଜଣଙ୍କୁ କାମୁଡ଼ି ସାରିଲାଣି ପାତି ମାଙ୍କଡ଼।
ଭଜନ ଚାଲିଛି।
ଏଠି କଣ ଗୋଟେ ହଉଥିଲା, ସେମାନଙ୍କର ଷ୍ଟାଚୁ ରହିଯାଇଛି। ଉପରେ ଗଛ ସବୁ ଲତାଟା ସବୁ ମାଡ଼ି ଯାଇଛି। କଣ ଏଠି ପ୍ରବଚନ ଦଉଛନ୍ତି? କିଏ ଅଛନ୍ତି ଆମେ ଜାଣିନୁ, କିନ୍ତୁ ସମସ୍ତଙ୍କର ଷ୍ଟାଚୁ ରହିଯାଇଛି। ଆସ ଆସ ଆସ, ସେ ଭିତରକୁ ଯାଇ ହବନି। ଆଉ ଏଠି ଅଛନ୍ତି ମହାଲକ୍ଷ୍ମୀ। ଜୟ ରାଧେ ରାଧେ।
इस तरफ से चलना। यहाँ पर क्या पत्थर से जुड़ के चला यार।
ଇଏ ଦେଖ କେମିତି ସବୁ ହେଇଛି।
हाँ, यहाँ से।
ଇଏ କୁଆଡ଼େ ପଳେଇଲେଣି ସେମାନେ, ଆମେ ଅଲଗା ଆସିକି ବୁଲୁଛୁ। ଆରେ ସିଆଡ଼େ କୁଆଡ଼େ? ଆସ ଇଆଡ଼େ ଆସ, ଇଧର ଇଧର ଇଧର।
ଏଇଠି ତ ଆମେ ଏଇନେ ଫଟୋ
ନାଇଁ, ଇଆଡ଼େ ଆସିନି, ଇଆଡ଼େ ଆସିନି।
इधर में कुछ भी नहीं है, देख।
वहाँ चलो वहाँ।
ଆଉ କୋଉଠି, ଆଉ କୋଉଠି?
ଶ୍ରୀ ଚୈତନ୍ୟଙ୍କର ଷ୍ଟାଚୁ, କେତେ ବଡ଼ ଷ୍ଟାଚୁ। ଦେଖ କେତେ ମାଛ।
ଗୋଟେ ମୋଟାଟି ମୋଟାଟି।
କେତେ ଛୋଟ ଛୋଟ ମାଛ।
ଖାଲି ଗୋଟେ ଡେଇଁ ପଡ଼ିଲେ ମୁଁ ଧରିଦିଅନ୍ତି।
ହଁ, ଆସ ଆସ ଆସ।
ଗରମ ଲାଗେ ଭାରି ଜୋରେ।
ଆସ ଆସ। ଆମେ ଆଜି ବୁଲିବାକୁ ଆସିଛୁ ମାତା ମଠ। ଆଉ ଏଠାରେ ବହୁତ ସାରା ଷ୍ଟାଚୁ ଅଛି ସମସ୍ତଙ୍କର। ଆଉ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି ମାତା ମଠର ଭିଉ। ତ ଏଠି ଦେଖନ୍ତୁ ମମି, ଏଇଟା କୋଉ ଷ୍ଟାଚୁ? ମାନେ ଶୋଇଲା ଅବସ୍ଥାରେ କେଜାଣି।
ଇଏ ନିଜ ପଟକୁ କରୁନୁ।
ଏଇଠି କି ଶୋଇଲା ଅବସ୍ଥାରେ କ'ଣ ଗୋଟେ ଷ୍ଟାଚୁଟେ ଅଛି, ତ ଏଠି କିଛି ଜଣା ପଡୁନି।
ଚୈତନ୍ୟ ଶୋଇଛନ୍ତି।
ଚୈତନ୍ୟ, ତ ଚୈତନ୍ୟ ଏଠି ଶୋଇଛନ୍ତି, ତାଙ୍କର ଷ୍ଟାଚୁଟା ଏଠି ରହିଯାଇଛି ସବୁଦିନ ପାଇଁ। ଦେଖନ୍ତୁ।
ସତଟା?
ହଁ, ସତ ଷ୍ଟାଚୁଟା, ମାନେ ସତରେ, ମାନେ ସେ ସତରେ, କିନ୍ତୁ ସେ ଷ୍ଟାଚୁ ହେଇଯାଇଛନ୍ତି ଏମିତି କିଛି।
ପିଲାଙ୍କୁ ଭାଙ୍ଗିଦେଲେ ସେ ଯୋଉ ବାହାରକୁ ଆସିବେ ହେରି।
ସେମିତି କିଛି ନାହିଁ। ନଟରାଜ କି ଦେଖିନି। ଦେଖନ୍ତୁ ନଟରାଜ, ଶିବଙ୍କର ଆଉ ଗୋଟେ ଅବତାର ବୋଧେ। ଶିବଙ୍କର ଆଉ ଗୋଟେ ଅବତାର ନଟରାଜ। ଟିକେ ଟିକେ ଦେଖିଲେ। ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଆସିବ ଷ୍ଟାଚୁ ଆପଣମାନଙ୍କ ସହିତ ସେୟାର କରିବି। ଆସ, ଏଠି ଦେଖନ୍ତୁ ଟ୍ରେନ୍ ଗାଡ଼ି।
ଅଛନ୍ତି ଠାକୁର।
କ'ଣ?
ତିନି ମୂର୍ତ୍ତି ଅଛନ୍ତି।
ତିନି ମୂର୍ତ୍ତିଙ୍କ ଚାରିପଟେ ଟ୍ରେନ୍ ଡବାର ଗୋଟେ ଚାଲିଛି, ଗୋଟେ କ'ଣ ଦୋଳି ଟାଇପ୍ର, ମିନି ରେଳଗାଡ଼ି। ୟସ୍ ବୁଲୁଛି ସେଇ ମାନସ ବାବା ସହିତ, କିଏ ବୁଲୁଥିବ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ। ଆପଣମାନେ ବୁଲିବାକୁ ଆସନ୍ତୁ। ଯଦି ବୁଲିବାକୁ ଆସିନାହାନ୍ତି, ପୁରୀରେ ଅଛି ଏକା ମାତା ମଠ। ଏବେ ଏଇଟା।